ବାଡ଼ ଯଦି ଫସଲ ଖାଇବ ହେଲେ କହିବା କାହାକୁ? ରାଜ୍ୟ କିପରି ଚାଲୁଛି, ଏଥିରୁ ଆପଣ ଅନୁମାନ କରନ୍ତୁ। ଏପରି ଦୁର୍ନୀତି ଘଟଣା ଘଟିଛି ରାଜଗାଙ୍ଗପୁର ତହସିଲରେ, ଯେଉଁଠି ଜଣାପଡୁଛି କି ତହସିଲ ଅଫିସର ଜ୍ଞାତସାରରେ ସରକାରୀ ଜମିକୁ ବିକ୍ରି କରାଯାଇଥିଲା ବେଳେ ଘଟଣାରୁ ପ୍ରକାଶ କି ରାଜଗାଙ୍ଗପୁରରେ ତହସିଲ ଅଫିସ ଠାରୁ ମାତ୍ର 300 ମିଟର ଦୂରରେ 7 ନମ୍ବର ୱାର୍ଡର କଣ୍ଡୁପଡ଼ାଠାରେ ଖତିଆନ ନମ୍ବର 378 ପ୍ଲଟ ନମ୍ବର 1355ରେ 3 ଏକର 8 ଡିସମିଲ ଅନାବାଦୀ ଜମି, ଯାହା ଅଗଷ୍ଟ 13, 1977ରେ ରାଜ୍ୟ ସରକାରଙ୍କ ନାମରେ ପଟ୍ଟା ଦିଆଯାଇଥିଲା। ତେବେ ଉକ୍ତ ଜମିକୁ ତହସିଲଦାର ଅଫିସରେ କିଛି କର୍ମଚାରୀଙ୍କ ସମ୍ପୃକ୍ତିରେ ପ୍ରାୟ 10 ଜଣଙ୍କୁ ଜନୈକ ବ୍ୟକ୍ତି ଜମିକୁ ଶାଗ ମାଛ ଦରରେ ବିକ୍ରି କରୁଥିବା ଜଣାପଡ଼ିବା ପରେ ସ୍ଥାନୀୟ କାଉନସିଲର ଗୋବର୍ଦ୍ଧନ ତନ୍ତ୍ରୀ ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧି ଓ ତହସିଲଦାରଙ୍କୁ ଅବଗତ କରାଇଥିଲେ। ତେବେ ସ୍ଥାନୀୟ ତହସିଲଦାର ଏହି ଜମି ବିକ୍ରିର ପ୍ରକୃତ ମାଲିକାନା ଉପରେ ଜାଣିବାକୁ ଯାଇ ପଚାରିବା ପରେ ତହସିଲଦାର ସମସ୍ତ କାଗଜପତ୍ର ଆଣି ଦେଖି ଜାଣିବା ପରେ ଉକ୍ତ ଜମି ସରକାରୀ ଅନାବାଦୀ ଜମି ଜାଣିବା ପରେ ତୁରନ୍ତ ଉକ୍ତ ଜମି ଉପରକୁ ଯାଞ୍ଚ କରିଥିଲେ। ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ତେବେ ଏହି କାର୍ଯ୍ୟକୁ ନେଇ ତହସିଲଦାର ଅଫିସ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ରାଜ୍ୟ ଗୋଇନ୍ଦା ବିଭାଗ ଦ୍ୱାରା ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି।
ସବିତା ଗରଡିଆ।
ହଁ, କ'ଣ ହେଇଛି? ଆପଣ କ'ଣ କେମିତି ଘର ନେଲେ, କେମିତି?
ଆମେ ଇନେ ଆମେ ଜାଗା ନି ଜାନିଥିଲୁ, ଏଇଟା ସରକାରୀ ଜାଗା କି କାଁ ଜାଗା ଆମେ ନି ଜାନିଥିଲୁ। ଆମକେ
ଆପଣ କେତେ ଜାଗା ନେଇଛନ୍ତି, କେତେ ପଇସା ଦେଇଛନ୍ତି?
4 ଡିସମିଲ ନେଇଛୁ।
କେତେ ପଇସା ଦେଇଛନ୍ତି?
20,000 ଦେଇଛୁ।
4 ଡିସମିଲ 20,000 ଦେଇଛନ୍ତି। ଆଚ୍ଛା, ସେ କିଛି ଦେଇଛନ୍ତି କାଗଜପତ୍ର କିଛି?
କାଗଜ ପତ୍ର କିଛି ନି ଦେଇ।
କିଛି ନେଇ?
ନାଇଁ।
ବାଘର ଆଉ ମୁଁ ଲିପ୍ ଲାଇନ୍ରେ ରହୁଛେଁ, 10-12 ବର୍ଷ ହେଇଗଲା ହେଇନେ ରହୁଛେଁ ଭଡ଼ା ଘରେ। ଦୁଇ ତିନି ଜାଗା ହେଇନେ ମୁଇଁ ଚେଞ୍ଜ କଲି ବେଲେ ଗୁଲଗୁଲା ରହୁଛେଁ। ବେଲେ ଜଣା ପଡ଼ଲା କି ଭାଇମାନେ ସାଙ୍ଗେ ଭାଇମାନେ ଅଛନ୍ ବେଲେ ଅଲଗା ଲୋକ ଅଛନ୍, ହେଲେ ଜଣା ପଡ଼ଲା କି ଏନେ ମିଲୁଛେ, ଆମେ ବି ଗୁଲଗୁଲା ଅଛୁଁ।
ମାନେ କ'ଣ ମିଳୁଛି?
ଜଗା କହିଲା ବେଲେ।
କିଏ କହିଲା? କିଏ କହିଲା ମିଳୁଛି ବୋଲି?
ଭାଇମାନେ ଲାଗୁଛନ୍ ନା ତ ନି ଜାନବାର୍, ଲେକିନ୍ ଟିକେ ଜାନ ପହଚାନ ଅଛନ୍ ବେଲେ କହିଲେ ହେଲେ କି ଏନେ ଘର ବନେଇଛି ନନି ମୁଇଁ ବି। ହେଲେ ଆମେ ତ ଗରିବ ଲୋକ, ହେଲେ ଏନୁ ଆସିକିନା ଆମେ ନେଲୁ ଘର ନେ ଜାଗା ଟିକେ।
କେତେ ଟଙ୍କା ଦେଇ ଜାଗା ନେଇଥିଲ?
ଆମେ ତ ସାର୍, ଆମକେ ତ 30 କହିଥିଲା, ଲେକେ ଏଖନ ଜାଗାଟା ରେଟ୍ ବଢ଼ିଗଲା କହିଲା ଆର୍ 50,000 ନେଇଗଲା ସାର୍। ଆମେ 5 ଡିସମିଲ କି କେତେ ଡିସମିଲ ଦେଇଛି ଆମେ ନେଇ ଜାଣିପାରୁ।
କେତେ ଡିସିମିଲ ଜାଗା ଦେଇଛି? କିଏ ଦେଲା? କାହା ସହିତ କଥା ହେଇଥିଲା?
ପ୍ରଦୀପ ସାଙ୍ଗରେ କଥା ହେଇଥିଲା।
ପ୍ରଦୀପ?
ହଁ।
ସେ ଆପଣଙ୍କୁ ଡାକିକି ଦେଲା, କହିଲା ଏ ଘର କିଛି କାଗଜପତ୍ର ଦେଇଛି?
ହେ ସାଇନ୍ କରିକିନା ପେପର ଗୋଟେ ଦେଇଛେ। ହେ ପେପର କେ ତ ଆମେ ଏତ୍କି ପଢ଼ା ଲିଖା ନିନ, ଆମେ ଜାନୁ କେନ୍ତା? ଏତ୍କି ଖାଲି ଦେଇଛେ ଆମେ। ଆଉ ଏଇଟା କହିଲା କି ଏତ୍କି ତମର ହେଇଯିବା ଆଉ ତମେ କୋର୍ଟନୁ ନୋଟିସ୍ ଆଇବା ହେଲେ ତମେ ଯିବ ଏନ୍ତା ବୋଲି କହିଲା।
କିଏ ନାପଲା ତମର ଜମିନ କେ?
ନାଁଟା ତ ନି ଜାନୁ ସାର୍ ଆମେ ତାର ନାଁଟା।
ଜମି ମାପିକି ଦେଇଛନ୍ତି?
ନାପିକିନା ଦେଇଛନ୍ତି ସାର୍। ଏ କେତେ ନାପିଛନ୍ କେତେ ନାଇଁ ଆମେ ନାଇଁ ଜାନବାର୍। ଆମେ ତ ମୂର୍ଖ ଲୋକ, କାହିଁ ଜାନୁ ଆମେ କି କେନ୍ ଡିସମିଲ, କେତେ ଡିସମିଲ କାଣା ଅଛେ ଏତିକି ନି।
ଆଚ୍ଛା, ଏ ସରକାରୀ ଜାଗା ବୋଲି ବି ଜାଣିନଥିଲେ?
ନା ସାର୍, ଜାଣିନଥିଲୁ ଆମେ। ସେ ତେଣୁ କହିଲା କି ଆମର ଦାଖିଲ ଜାଗା ଅଛି, ଦାଖିଲ ଜାଗା ଅଛି ଆମର କହିଲା। ହେତ୍କି କହିଲା ବେଲେ ତ ଆମେ ତ ଯାଇକିନା ନେଲୁ। ଗୁଲଗୁଲା ରହୁଛୁ ବେଲେ ଏନେ ଭଡ଼ା ଘରେ କହିକିନା ହେଲେ ଛୋଟିଆ ଘର କରିକିନା ରହୁଛେ ଆମେ ସାର୍ ଏନେ।
ମୋ ନାଁ ଅଶୋକ କୁମାର ନାୟକ, ବାପା ଶ୍ରୀଧର ନାୟକ। ଆମେ ୱାର୍ଡ଼ ନମ୍ବର 7 କୁଣ୍ଡୁପଡ଼ାର ବାସିନ୍ଦା ଅଛୁ ପୂର୍ବଜ।
ତ ଏଠି ଯେଉଁ କ'ଣ ପାଇଁ ଯେଉଁ ଆସିଥିଲେ ଆପଣମାନେ, ଏଠି କାହିଁକି ଆସିଥିଲେ?
ଏଠି ଆମର ଇଏ ସ୍ୱପ୍ନେଶ୍ୱର ମନ୍ଦିର ପାହାଡ଼ ଉପରେ ଅଛି। ଏଠିକାର ଯେଉଁ ଅନାବାଦୀ ଜମି ଗୁଡ଼ା ଅଛି, ସେ ବାହାର ଲୋକକୁ ବହୁତ ଯିଏ ଆସିକି ଏଠି ଜବରଦଖଲ କରିକି କରିଛନ୍ତି। କିଛି ଜମି ମାଫିଆ ତାଙ୍କଠୁ ପଇସା ଦେଇକି ଜମି ଗୁଡ଼ା ପ୍ଲଟିଂ କରିକି ସବୁ ବିକୁଛନ୍ତି। ସେଟା ଆମ ବାସିନ୍ଦା ଲୋକକୁ ହଇରାଣ ଲାଗୁଛି। ଆମେ ପୂର୍ବଜ ଆମର ଅଜା ଅମଳରୁ ଏଠି ବସବାସ କରୁଛୁ, କିନ୍ତୁ ଆମେମାନେ ସେଟା କେବେ କ୍ୟାପଚର୍ କରିନି। ଆମର ଗୋଚର ଆଉ ମନ୍ଦିର ପାଖଟା ସବୁ କିଛି ସେଇ ଜାଗା ପାଇଁ ରଖା ହେଇଥିଲା, କିନ୍ତୁ ସେ କିଛି ଜମି ମାଫିଆ ମିଶିକି ତାକୁ ବହୁତ ଉଞ୍ଚା ପଇସାରେ ବିକ୍ରି କରୁଛନ୍ତି।
ଆଚ୍ଛା, ଏ ପାଇଁ କ'ଣ ତହସିଲଦାରକୁ କହିଥିଲେ?
ହଁ, ତହସିଲଦାରକୁ ଦିଆହେଇଛି। ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କିଛି ହେଇନି। ତହସିଲଦାରକୁ ଦିଆହେଇଛି ଆମର।
କ'ଣ କହିଲେ ତହସିଲଦାର, କ'ଣ କହିଲେ?
ତାଙ୍କର ଆସି କ'ଣ କିଛି ତାଙ୍କର ତ ଏବେ ଜଣା ପଡ଼ୁନି କିଛି।
ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କାର୍ଯ୍ୟାନୁଷ୍ଠାନ ହେଇନି।
ମାନେ ଆସୁଛନ୍ତି ଦେଖିବାକୁ?
ହଁ।
ଆସୁଛନ୍ତି?
ଦେଖିବାକୁ ଆସୁଛନ୍ତି।
ଆସିକି ଦେଖିକି ଯାଉଛନ୍ତି?
ହଁ, ଦେଖିକି ଯାଉଛନ୍ତି।
କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ସେମାନେ କହୁଛନ୍ତି କି ତାଙ୍କର ଜମି ମାଫିଆ କିଏ ଅଛି, ତାଙ୍କଠୁ ପଇସା 10,000 15,000 ଡିସମିଲ ହିସାବରେ ସବୁ ଗଭର୍ଣ୍ଣମେଣ୍ଟ ଜମିକୁ ଜମି ମାଫିଆ ମାନେ ବିକ୍ରି କରିଚାଲିଛନ୍ତି। ଏଠି ଘର ପୁରା କଲୋନୀ ହେଇଗଲାଣି, ଯେଉଁଟାକି ଏଟା ଗାଈ ଚରେଇବା ଏଗୁଡ଼ା ଆମର ସବୁ ଜାଗା ଥିଲା ଏଟା।
ରାଜଗାଙ୍ଗପୁରରୁ ତେଜରାତ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।